Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେମାନେ ଗତ କ୍ଲାସ୍ରେ ଦେଖୁଥିଲା କି ବର୍ଣ୍ଣବିନ୍ୟାସର ଦୁଇଟି ବର୍ଣ୍ଣ ବିଷୟରେ, ଗୋଟେ ହେଲା ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ହେଲା, କିନ୍ତୁ ଆଜି ଆମେ ଦେଖିବା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ। କ'ଣ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହେଲା। ସେଗୁଡ଼ିକ କ'ଣ? ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ହେଲା ଏବଂ ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବୁଝିହେଲା? ଗୋଟେ ବର୍ଗୀୟ ବ୍ୟଞ୍ଜନ ଏବଂ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଯୋଉ ବର୍ଗୀୟ ବ୍ୟଞ୍ଜନ ଅଛି ଏବଂ ଅବର୍ଗୀୟ ବ୍ୟଞ୍ଜନ ଅଛି, ବର୍ଗୀୟ ବ୍ୟଞ୍ଜନ ପୁଣି ପାଞ୍ଚ ଗୋଟି ବର୍ଗରେ ବିଭକ୍ତ। କେତେ ଗୋଟି? ପାଞ୍ଚ ଗୋଟି ବର୍ଗରେ ବିଭକ୍ତ ହେଲା। ତାହେଲେ ଯୋଉ ପାଞ୍ଚ ଗୋଟି ଭାଗରେ ବିଭକ୍ତ ବା ପାଞ୍ଚ ଗୋଟି ଯୋଉ ବର୍ଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ ଆମେ ତାକୁ ଜାଣିବା। ତାହା ହେଉଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ମୁଁ ବିଗତ କ୍ଲାସରେ ଏହା ବିଷୟରେ କହିଥିଲି କି କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଗୁଡ଼ାକ ଆସିଥାନ୍ତି। କ ବର୍ଗରେ ଆସିଥାନ୍ତି କ, ଖ, ଗ, ଘ, ଞ। ଚରେ ଆସିଥାନ୍ତି ଚ, ଛ, ଜ, ଝ, ଞ୍ଜ। ଏହିପରି କ'ଣ ଟରେ ଟ, ଠ, ଡ, ଢ, ଣ୍ୟ, ତରେ ତ, ଥ, ଦ, ଧ, ନ, ପରେ ପ, ଫ, ବ, ଭ, ମ ଆସିଥାନ୍ତି। ବୁଝିହେଲା? ଅର୍ଥାତ୍ ଆମେ କହିପାରିବା କି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ କେତେ ଗୋଟି ବର୍ଣ୍ଣ ରହିଥାଏ? 25 ଗୋଟି ବର୍ଣ୍ଣ ରହିଥାଏ। ବୁଝିହେଲା? ତାହେଲେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆସିଲା। କ'ଣ ଅବର୍ଗୀୟ ବ୍ୟଞ୍ଜନ? ଅବର୍ଗୀୟ ବ୍ୟଞ୍ଜନ କେଉଁ ଗୁଡ଼ାକ ଆସିବ? ଏଇ 25ଟା ବ୍ୟଞ୍ଜନ ବର୍ଣ୍ଣକୁ ଛାଡ଼ିଦେଲା ମାତ୍ରେ ଯେତେ ଗୁଡ଼ିଏ ରହିଗଲେ ସେମାନେ ହେଲେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। କ'ଣ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ? ଅର୍ଥାତ୍ ଏଥିରେ ଆମେ କହିପାରିବା କ'ଣ ଜ, ର, ଲ, ୱ ହେଲା, ତାଳବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ। ବୁଝିହେଲା? ତାହେଲେ ଏ ସମସ୍ତ କ'ଣ ତତ୍ ସହିତ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ସେମାନେ ସମସ୍ତେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ଆସିପାରିବେ। ଅର୍ଥାତ୍ ଯଦି ତମକୁ ପଚରାଯାଏ କି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ ଏବଂ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ, ତାହେଲେ ଆମେ କହିପାରିବା ବର୍ଗୀୟ ବ୍ୟଞ୍ଜନ କେତେ? 25 ଗୋଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ହେଉଛନ୍ତି କେତେ? 14 ଗୋଟି। ବୁଝିହେଲା? ହଁ, ତାପରେ ମତେ କୁହ କି କାଲି ଆମେ ଆଲୋଚନା କରୁଥିଲେ, ହେଲା, କମେଣ୍ଟ ବକ୍ସରେ ଜଣେଇବେ କି ଯୋଉ ବର୍ଣ୍ଣ ଅଛି, ବର୍ଣ୍ଣ କେତେ ଗୋଟି ରହିଛି ଓଡ଼ିଆରେ? ଓଡ଼ିଆରେ ବର୍ଣ୍ଣର ସଂଖ୍ୟା ହେଉଛି 49 ଗୋଟି। କେତେ ଗୋଟି? 49 ଗୋଟି। ବୁଝିହେଲା? ତାପରେ ଆମେ ଦେଖିବା ଯୋଉ ମାତ୍ରା ଫଳ ହେଲା। ନିଶ୍ଚିତ ଭାବରେ ଆମେ ମାତ୍ରା ଫଳକୁ ଟିକେ ଆଲୋଚନା କରିବା। ଯେତେବେଳେ ଆମେ ମାତ୍ରା ଫଳକୁ ଆଲୋଚନା କରୁଛୁ, ହେଲା, ମ ଫଳା ରହିଥାଏ ହେଲା, ସେ ମାତ୍ରାରେ ଆମେ କହିପାରିବା ଆକାର ମାତ୍ରା। ଆକାର ମାତ୍ରା କିପରି? ଏଇଟା ହେଲା, ଏଇଟା ହଉଛି ଆକାର ମାତ୍ରା, ହର୍ଷଇକାର ମାତ୍ରା, ଦୀର୍ଘଇକାର ମାତ୍ରା, ଏହିପରି ଆମେ ମାତ୍ରାରେ ଅନ୍ତର୍ଭୁକ୍ତ କରିଥାଉ। ବୁଝିହେଲା? ତାପରେ ଦେଖ କା, ଆମେ କା କିପରି ଭାବରେ ଗଠନ କରିଥାଉ। କ ଯୋଗ ଅ କହିଲେ ମଧ୍ୟ କା ହେଇଥାଏ, ହେଲା, ଏବଂ କ ଯୋଗ ଆ କହିଲେ ମଧ୍ୟ କଣ ହେଇଥାଏ? କା ହେଇଥାଏ। ବୁଝିହେଲା? କଣ ହେଇଥାଏ? କା ହେଇଥାଏ। ଏହାର ଗୋଟେ ନିୟମ ରହିଛି, ଯେପରି ଆମେ କହିପାରିଥାଉ କି କଣ ଅ ଯୋଗ ଅ ସମାନ ଆ। ବୁଝିହେଲା? ଅ ଯୋଗ ଆ ସମାନ ମଧ୍ୟ ଆ। ବୁଝିହେଲା? ଆ ଯୋଗ ଆ ସମାନ ମଧ୍ୟ ଆ। ବୁଝିହେଲା? ତାହେଲେ ଏହା ହେଉଛି ତାର କଣ ଗୋଟେ ନିୟମ ହେଲା। ତାପରେ ଆମେ ଦେଖିବା ଫଳା, ମ ଫଳା କିପରି ରହିଥାଏ ନା। ଓଡ଼ିଆରେ କଣ ରହିଥାଏ? ମ ଫଳା, ଜ ଫଳା ହେଲା। ଜ ଫଳା କଣ? ଏଇଟା ହଉଛି ତୁମର ଜ ଫଳା। ବୁଝିହେଲା କି ନାହିଁ? ଏଇଟା ହେଲା ତୁମର ଜ ଫଳା ହେଲା। ଦେଖ କ୍ଷ, ଯଦି ଆମେ କ୍ଷ କହିବା ହେଲା, କ୍ଷ ଏହା କଣ ମ ଫଳାର ଅନ୍ତର୍ଭୁକ୍ତ, ସରି ଜ ଫଳାର ଅନ୍ତର୍ଭୁକ୍ତ। ଯଦି ମ ଫଳାର ଅନ୍ତର୍ଭୁକ୍ତ କୋଉଟା? ଆମ୍ବ, ଏଇଟା ହଉଛି ମ ଫଳାର ଅନ୍ତର୍ଭୁକ୍ତ ହେଲା। ତାହେଲେ ଫଳା ମଧ୍ୟ ତୁମେମାନେ ଜାଣିପାରିବ ହେଲା। ତାପରେ ଆମେ ଆଲୋଚନା କରିବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ହେଲା। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଅନେକ ଗୁଡ଼ିଏ ଏକ୍ଜାମରେ ମଧ୍ୟ ଆସିଥାଏ କି ଦୁଇ ଗୋଟି ବର୍ଣ୍ଣ ଥିବ ଏବଂ ସେଇ ଦୁଇ ଗୋଟି ବର୍ଣ୍ଣର ମିଳନରେ କେଉଁ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୋଇଥାଏ, ତାହା ଏକ୍ଜାମ ମାନଙ୍କରେ ଆସିଥାଏ। ତାକୁ ଆମେ ଦେଖିବା କି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ଏବଂ କିପରି ଭାବରେ ତାହା ସୃଷ୍ଟି ହୋଇଥାଏ ହେଲା। ତାହେଲେ ଆମେ ଦେଖ, ଯୋଉ ପ୍ରଥମେ ଦିଆଗଲା ଯୁକ୍ତ ବ୍ୟଞ୍ଜନ। ଯୁକ୍ତ ବ୍ୟଞ୍ଜନ ଆମେ କାହାକୁ କହିଥାଉ? ଯୁକ୍ତ ଅର୍ଥାତ୍ କଣ? ଯୋଗ ବୋଲି ଆମେ କହିପାରିବା। ବ୍ୟଞ୍ଜନ କଣ? ବ୍ୟଞ୍ଜନ ବର୍ଣ୍ଣର ସମାହାରକୁ ଆମେ ବୁଝିପାରିବା। ତାହେଲେ ଆମେ ଯୁକ୍ତ ବ୍ୟଞ୍ଜନ କାହାକୁ କହିବା? ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଏକ କଣ ନୂତନ ବର୍ଣ୍ଣ ସୃଷ୍ଟି ହୋଇଥାଏ, ତାହାକୁ କୁହାଯାଏ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ହେଲା, ତ ଆମେ ନେଇପାରିବା କି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣରେ କେଉଁ କେଉଁ ଦୁଇ ଗୋଟି କଣ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗ କରିବା। ଦେଖ, ଆମେ କ ଯୋଗ ତ, କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଲା, ତାହେଲେ ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ କ ଯୋଗ ତ ହେଲା, କ ଯୋଗ ତ, କ ଗୋଟେ ଧାତୁ ହିସାବରେ ଆମେ ନେବା ହଳନ୍ତ ହେଲା। ତାହେଲେ କ ଯୋଗ ତ ସମାନ କଣ? କତକ୍ତ ଆମେ କହିଥାଉ। କଣ କହିଥାଉ? କତକ୍ତ। ବୁଝିହେଲା? କତକ୍ତ, ଏହା ହଉଛି କଣ? ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଠିକ ସେପରି ମ ଯୋଗ ବ, ମ ଯୋଗ ବ ସମାନ କଣ? ମ ବମ୍ବ କହିଥାଉ। କଣ କହିଥାଉ? ମ ବମ୍ବ ବୋଲି କହିଥାଉ। ଠିକ ସେହିପରି ଆହୁରି ଅନେକ ଗୁଡ଼ିଏ ରହିଛି, ଯେପରି ମ ଯୋଗ ଭ, ମ ଯୋଗ ଭ ସମାନ କଣ ହେବ? ମ ଯୋଗ ଭ ସମାନ କଣ ହେବ? ମ ଭମ୍ବ। ବୁଝିଲା କି ନାହିଁ? ତାହେଲେ ଏ ସମସ୍ତ କଣ ଗୋଟେ ଗୋଟେ ହେଉଛନ୍ତି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ଉଦାହରଣ। ସ ଯୋଗ ଚ କଣ ହେବ ମତେ କମେଣ୍ଟ ବକ୍ସରେ ଜଣେଇଦେବେ। ହେଲା, ସ ଯୋଗ ଚ ଏହା କଣ ହେବ ମତେ କମେଣ୍ଟ ବକ୍ସରେ ବତେଇବେ କି ସ ଯୋଗ ଚ ଦି ଗୋଟି ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇଥାନ୍ତି, ତାହେଲେ କେଉଁ ଏକ ବର୍ଣ୍ଣ ସୃଷ୍ଟି କରିଥାନ୍ତି। ଜ ଯୋଗ ନ୍ୟ ହେଲା, ଜ ଯୋଗ ନ୍ୟ ମଧ୍ୟ କଣ ହେଇଥାନ୍ତି? ଜ୍ଞ ହେଇଥାନ୍ତି। କଣ ହେଇଥାନ୍ତି? ଜ୍ଞ ବର୍ଣ୍ଣରେ ପରିଣତ ହେଇଥାନ୍ତି। ବୁଝିଲା? ତାହେଲେ ଯୋଉ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ରହିଛି ତାର କେତେ ଗୁଡ଼ିଏ କଣ ନିୟମ ଅଛି, ଯେପରି ମୁଁ କହି ରଖୁଛି। ଦେଖ, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣ ରୂପ ସହିତ କଣ କରିବା ଆମେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ରୂପ ଯେତେବେଳେ ମିଳନ ହୋଇଥାନ୍ତି, ସେତେବେଳେ କଣ ହୋଇଥାଏ? ଗୋଟେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୋଇଥାଏ। ଏହା ହେଲା ତାର ଗୋଟେ ନିୟମ ହେଲା। କିନ୍ତୁ ଆମେ କହିପାରିବା ନାହିଁ କି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏବଂ ଗୋଟେ ସ୍ୱରବର୍ଣ୍ଣ, ଯେପରି କ ଯୋଗ ଅ, କ ଯୋଗ ଅ କହିଲେ କା ହେଇଯାଏ। ଏହା କଣ ଗୋଟେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କି? ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଆମେ କହିପାରିବା ନାହିଁ। କାହିଁକି? ଦେଖ, ଅଟା ଗୋଟେ କଣ ସ୍ୱର ବର୍ଣ୍ଣ ରହିଅଛି। ବୁଝିଲା? ତେଣୁ ଆମେ କେତେବେଳେ ମଧ୍ୟ ଅକୁ ଗୋଟେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଭୁକ୍ତ କରିପାରିବା ନାହିଁ। ଯଦି ଏମିତି ଅପସନ ଥାଏ, ତାହେଲେ ତାକୁ କେତେବେଳେ ମଧ୍ୟ ଆମେ କଣ ଚୁଜ୍ କରିପାରିବା ନାହିଁ। ବୁଝିଲା? ତାହେଲେ ଆମେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ସଠିକ ଭାବରେ ଜାଣି ରଖିଲେ ହେଲା। ତ ଆମେ ଗଲା କ୍ଲାସରେ କଣ କହୁଥିଲେ କି ଯୋଉ ବର୍ଣ୍ଣ ବିନ୍ୟାସ ଥିଲା, ବର୍ଣ୍ଣ ବିନ୍ୟାସରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ଧ୍ୱନିର କେତେ ଗୁଡ଼ିଏ ମଧ୍ୟ ଆମେ କଣ କହୁଥିଲେ ଆଲୋଚନା କରିଥିଲେ। ଧ୍ୱନି ଗୁଡ଼ିକ କହିଲେ ଆମେ କଣ ଅନୁନାସିକା ଧ୍ୱନି ଏପରି ରହିଅଛି। ବୁଝିହେଲା? ଯାହା ଆମ ନାକ ଦ୍ୱାରା କଣ ହେଇଥାଏ, ତାକୁ ଆମେ ନାସିକା ଧ୍ୱନି ବୋଲି କହିଥାଉ। ଉଚ୍ଚାରଣ କରିବା ସମୟରେ ନାକର କଣ ସାହାଯ୍ୟରେ ମଧ୍ୟ ହେଇଥାଏ, ତାହାକୁ ଆମେ ନାସିକା ଧ୍ୱନି ବୋଲି ମଧ୍ୟ କହିଥାଉ। ହେଲା, ତାହେଲେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ରୂପେ ଏବଂ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ସହିତ କଣ ହେଇଥାଏ, ତାର ସାଙ୍କେତିକ ରୂପ ବ୍ୟବହୃତ ହୋଇଥାଏ। ହେଲା, ଯେପରି ଆମେ କହିପାରିଲେ କଣ ମବମ୍ବ, ମଭମ୍ବ। ବୁଝିହେଲା? ଏ ମବମ୍ବ ତାର କଣ ବ, ଦେଖ ଏହାର କଣ ଗୋଟେ ସାଙ୍କେତିକ ରୂପ ରହିଛି। ହେଲା, ଏହାର ମଧ୍ୟ ଏଇଟା ଗୋଟେ କଣ ସାଙ୍କେତିକ ରୂପ ରହିଅଛି। ବୁଝିହେଲା? ହେଲା, ତାହେଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କଣ ଆମେ ଭଲ ଭାବରେ ଜାଣିପାରିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ହେଲା, ଆମେ ଏହାପରେ ପରେ ଆଲୋଚନା କରିବା କି ଯୋଉ କଣ ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ହେଲା, ଫରାସୀ ଶବ୍ଦ, ଏ ସମସ୍ତ ଶବ୍ଦ ବିଷୟରେ ଆମେ ଆଗାମୀ କ୍ଲାସରେ ଆଲୋଚନା କରିବା। ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କଣ କରିବେ, ବେଲ୍ ଆଇକନକୁ ମଧ୍ୟ ଦବାଇ ଦେବେ, କାରଣ ଆମର ଏହିପରି ନୂଆ ନୂଆ ନୋଟିଫିକେସନ ଆପଣମାନେ ପାଇପାରିବେ। ଧନ୍ୟବାଦ।